ମହାଭାରତରୁ କିଛି ଶିଖିବା କଥା। ଏଇ 70ଟି କାମ କେବେ ବି କରନ୍ତୁ ନାହିଁ। ଯୁଧିଷ୍ଠିର ପରି କେବେ ବି ଜୁଆ ଖେଳ ନାହିଁ। କର୍ଣ୍ଣ ପରି ଦୁଷ୍ଟ ଲୋକଙ୍କ ଠାରୁ ସାହାଯ୍ୟ କେବେ ବି ନିଅ ନାହିଁ। ଧୃତରାଷ୍ଟ୍ର ପରି କେବେ ବି ନିଜ ପୁଅ ମୋହରେ ପଡ଼ ନାହିଁ। ଦ୍ରୌପଦୀ ପରି କୌଣସି ଅନୁଚିତ ଜାଗାରେ କେବେ ବି ହସ ନାହିଁ। ଭୀଷ୍ମ ପରି କେବେ ବି ଅନୁଚିତ ପ୍ରତିଜ୍ଞାରେ ବାନ୍ଧି ହୁଅ ନାହିଁ। ଦ୍ରୋଣାଚାର୍ଯ୍ୟ ପରି ଅଧା ସତକୁ କେବେ ବି ବିଶ୍ୱାସ କର ନାହିଁ। ପଣ୍ଡୁଙ୍କ ପରି କାମରେ କେବେ ବଶୀଭୂତ ହୁଅ ନାହିଁ। ଗାନ୍ଧାରୀ ପରି କେବେ ବି ନେତ୍ରହୀନକୁ ଅନୁସରଣ କର ନାହିଁ। ଦୁର୍ଯ୍ୟୋଧନ ପରି ନିଷ୍ଠୁର କେବେ ବି ହୁଅ ନାହିଁ। ଦୁଃଶାସନ ପରି ନାରୀର କେବେ ଅପମାନ କର ନାହିଁ। ପରୀକ୍ଷିତ ପରି କ୍ରୋଧରେ କିଛି ବି ଅନୁଚିତ କାର୍ଯ୍ୟ କର ନାହିଁ। କୃଷ୍ଣଙ୍କ ପରି ଧର୍ମରେ ସବୁବେଳେ ସାଥ ଦିଅ। ବିଦୁର ପରି ସ୍ପଷ୍ଟବାଦୀ ଓ ଶୁଭଚିନ୍ତକ ହେବା ପାଇଁ ଚେଷ୍ଟା କର। ଅଭିମନ୍ୟୁ ପରି ବୀର ହୁଅ। ଘଟୋତ୍କଚ ପରି ଧର୍ମ କାର୍ଯ୍ୟରେ ନିଜକୁ ବଳି ଦେବା ଶିଖ। ଅର୍ଜୁନଙ୍କ ପରି ନିଜ ଭାଗ୍ୟର ଡୋରିକୁ ସ୍ୱୟଂ ଭଗବାନଙ୍କ ଉପରେ ଛାଡ଼ିଦିଅ। ଅଧର୍ମ କିମ୍ବା ଅତ୍ୟାଚାର ହେଉଥିବାର ଦେଖି ଯେଉଁ ଲୋକ ମୁଣ୍ଡ ନଇଁ ସେଠୁ ଚୁପଚାପ ଚାଲିଯାଏ, ସେଇ ଲୋକର ମୁଣ୍ଡ ଦିନେ ନା ଦିନେ ନିଶ୍ଚୟ କଟିଥାଏ। ଏଇ କଥାରେ ମହାଭାରତ ସାକ୍ଷୀ ଅଛି।